ମୁଣ୍ଡ ନୁଆଁଇଲା କଲମ୍ବିଆ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସର୍ତ୍ତରେ ରାଜି ହେଲା। ଆମେରିକାରୁ ବାହାର କରାଯାଇଥିବା ଅବୈଧ ପ୍ରବାସୀଙ୍କୁ ଦେଶକୁ ଫେରାଇ ଆଣିବାକୁ ଅରାଜି ଥିବା କଲମ୍ବିଆ ସରକାର ଶେଷରେ ଟ୍ରମ୍ପଙ୍କ ଚାପରେ ଏହାକୁ ମାନି ନେଇଛନ୍ତି। କଲମ୍ବିଆ ରାଷ୍ଟ୍ରପତି ବେଆଇନ ପ୍ରବାସୀଙ୍କୁ ନିଜ ଦେଶକୁ ଫେରାଇ ନେବାକୁ ସ୍ୱତନ୍ତ୍ର ବିମାନ ପଠାଇଛନ୍ତି। ଏହା ଆଗରୁ ଆମେରିକାରୁ ଅବୈଧ ପ୍ରବାସୀଙ୍କୁ ନେଇ ଆସିଥିବା ଦୁଇଟି ଆମେରିକୀୟ ସେନା ବିମାନକୁ ନିଜ ଦେଶରେ ଲ୍ୟାଣ୍ଡିଂ ଲାଗି ଅନୁମତି ଦେଇନଥିଲା କଲମ୍ବିଆ। ଏହାପରେ କଲମ୍ବିଆକୁ ନାଲି ଆଖି ଦେଖାଇଥିଲେ ଟ୍ରମ୍ପ। ରବିବାର କଲମ୍ବିଆ ବିରୁଦ୍ଧରେ 25% ତାରିଫ ଲଗାଇବା ସହ ଅନେକ ପ୍ରତିବନ୍ଧ ଲଗାଇବାକୁ ଘୋଷଣା କରିଥିଲେ ଟ୍ରମ୍ପ। ଆସନ୍ତା ସପ୍ତାହରୁ ସାମଗ୍ରୀ ଉପରେ 50% ଟିକସ ବୃଦ୍ଧି ନେଇ ଧମକ ବି ଦେଇଥିଲେ। ଏହାର ଜବାବରେ ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପ ସରକାର ପ୍ରବାସୀଙ୍କ ସହ ସମ୍ମାନଜନକ ବ୍ୟବହାର କରୁନାହାନ୍ତି କହି ଆରୋପ ଲଦିଥିଲେ କଲମ୍ବିଆ ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ। ଏହା ସହ ଆମେରିକା ସାମଗ୍ରୀ ଉପରେ 25% ଟିକସ ବୃଦ୍ଧି ନେଇ ବି ଘୋଷଣା କରିଥିଲେ। ଏହାକୁ ନେଇ ଦୁଇ ଦେଶ ଭିତରେ ତାରିଫ ୱାର ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଶେଷରେ କଲମ୍ବିଆ ନିଜର ନିଷ୍ପତ୍ତିରୁ ପଛକୁ ହଟିଛି। କଲମ୍ବିଆ ଦୈନିକ ଆମେରିକାକୁ 2 ଲକ୍ଷ ବ୍ୟାରେଲ କଚ୍ଚା ତେଲ ପଠାଏ। ଆମେରିକା କଲମ୍ବିଆରୁ କୋଇଲା, କଫି ଓ ସୁନା ଆମଦାନୀ କରିଥାଏ। ଏହା ବ୍ୟତୀତ ତାଜା ଫୁଲ ବି ଆମଦାନୀ କରେ। ନିର୍ବାସିତ କଲମ୍ବିଆ ନାଗରିକଙ୍କୁ ସମ୍ମାନଜନକ ସହ ନିଜ ଦେଶକୁ ଫେରାଇ ନେବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି କଲମ୍ବିଆ ସରକାର। ଅବୈଧ ପ୍ରବାସୀଙ୍କୁ ନେଇ 2020ରୁ 2024 ଭିତରେ ଆମେରିକାରୁ 475 ବିମାନ ପହଞ୍ଚିଛି। ଅବୈଧ ପ୍ରବାସୀଙ୍କୁ ନେଇ ନିଜ ଦେଶକୁ ବିମାନରେ ଫେରାଇ ନେବାରେ ପଞ୍ଚମ ଦେଶ ହେଉଛି କଲମ୍ବିଆ। କଲମ୍ବିଆ ଆଗରୁ ଗ୍ୱାଟେମାଲା, ହଣ୍ଡୁରାସ, ମେକ୍ସିକୋ ଓ ଅଲ୍ ସାଲଭାଡୋର ଥିଲା। 2024ରୁ ଏପର୍ଯ୍ୟନ୍ତ ଅବୈଧ ପ୍ରବାସୀଙ୍କୁ ନେଇ 124 ଫ୍ଲାଇଟ୍ କଲମ୍ବିଆ ପହଞ୍ଚିଛି। କିଛି ବର୍ଷ ତଳୁ କଲମ୍ବିଆ ନାଗରିକ ବଡ଼ ସଂଖ୍ୟାରେ ଆମେରିକା ମେକ୍ସିକୋ ସୀମାରେ ପହଞ୍ଚିଥିଲେ। ଗଲା ବର୍ଷକ ଭିତରେ କଲମ୍ବିଆର 1,27,000 ନାଗରିକ ଆମେରିକାର ଅବୈଧ ଅନୁପ୍ରବେଶ ଆରୋପରେ ଗିରଫ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10+20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।